ବରଗଡ଼ରେ ଯୁବତୀ ଅପହରଣ ଓ ନିର୍ଯାତନା ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯୁବତୀଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଆଜି ବରଗଡ଼ ନାଗରିକ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ପାଳନ ନ ସରୁଣୁ ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନାକୁ ଗିରଫ କରିଛି ପୋଲିସ। ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ଅଭିଯୁକ୍ତକୁ ଗିରଫ ନେଇ ସୂଚନା ମିଳିଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଗିରଫ ନେଇ ସୂଚନା ଦେଇଛନ୍ତି। ଧନୁଯାତ୍ରା ଦେଖିବାକୁ ବରଡୋଲ ଗାଁର ଯୁବତୀ ଆସିଥିଲେ। ହେଲେ ଜଙ୍ଗଲରୁ ତାଙ୍କ ମୁମୂର୍ଷୁ ଶରୀର ମିଳିବା ପରେ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ବୋଲି କୁହାଯାଇଥିଲା। କିଏ ଓ କାହିଁକି ଏମିତି କଲା ତାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ଏହା ଗଣଦୁଷ୍କର୍ମ ବୋଲି କୁହାଯାଉଥିବା ବେଳେ କିଛି ହୋଇନାହିଁ ବୋଲି ଡାକ୍ତର ସ୍ପଷ୍ଟ କରିଥିଲେ। ତେବେ ଏହି ଘଟଣାରେ 4 ଜଣଙ୍କୁ ପୋଲିସ ଗିରଫ କରିଛି। ହେଲେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନଥିବାରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା।
ହେଇଥିବାର ଲାଗି ଆଜି ଇ ଜାଗାରେ ଯେନ୍ ବନ୍ଦ ପାଳନ କରାହଉଛେ, ଆମେ ନାଗରିକ କମିଟି ଦ୍ୱାରା ପୁରା ବରଗଡ଼ବାସୀକେ ଅନୁରୋଧ କରୁଛୁ ଯେ ଆଜିର ଇ ବନ୍ଦକେ କେନ୍ତା କରି ସଫଳ କରିବେ ଏବଂ ଆଜି ଇ ବନ୍ଦରେ ଆମେ ଜିଲ୍ଲା ପ୍ରଶାସନ ଆଗରେ ତାର ଫରେନ୍ସିକ୍ ଯାଞ୍ଚ ହେବାର୍ ଲାଗି ଆମେ ଦାବି ରଖିଛୁ। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେତେବେଳକେ ବନ୍ଦ ପାଳନ ଲାଗି ଡାକରା ଦିଆହେଲା, ତାର ପରେ ପରେ ଗତକାଲି ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଉଭୟ କାଲି ସକ୍ରିୟ ହେଇଯାନ୍। କାଲି ବିଭିନ୍ନ ପ୍ରକାରର ପ୍ରେସ୍ କନଫରେନ୍ସ ଆସିଲା, ଆପଣମାନେ ସମସ୍ତେ ଦେଖିଛନ୍। ତ ଡକ୍ଟର କାଲି ଯେନ୍ଟା ବାଇଟ୍ ଦଉଥିଲେ ମିଡ଼ିଆ ମାଧ୍ୟମରେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ତା ପୀଡ଼ିତାକେ ଉଦ୍ଧାର 14 ତାରିଖ କରାହେଇଛି ଏବଂ 14 ତାରିଖ ତାର ମେଡ଼ିକାଲ ଯାଞ୍ଚ ହେଲା, କିନ୍ତୁ 21 ତାରିଖ ଯେତେବେଳକେ ବନ୍ଦ କରାହେବା ବୋଲିକିରି ଖବର ପାଇଲେ, କାଲି କାଁ କରି ସେ ମିଡ଼ିଆର ଆଗରେ ତାଙ୍କର କଥା ରଖିଲେ? ଏସବୁ ବହୁତ ବଡ଼ ପ୍ରଶ୍ନ ଆମର ମନ ଭିତରେ ଅଛି, ପୋଲିସ ପ୍ରତି ସନ୍ଦେହ ସୃଷ୍ଟି କରୁଛେ। ସେଥିର୍ଲାଗି ଆଜିର ଏଇ ବନ୍ଦକେ ସମସ୍ତେ ସଫଳ କରବାରେ ଆମେ ଅନୁରୋଧ କରୁଛୁ। ଆଉ ଆଗାମୀ ଦିନରେ ପୋଲିସ ଯେନ୍ତା କି ଭଳିଆ ନିଷ୍କ୍ରିୟତା ପ୍ରଦର୍ଶନ ନ କରବା, ଜଣେ ଯେତେବେଳେ ନିଖୋଜ ଅଭିଯୋଗ ଦାଖଲ କରୁଛେ ତାର ପ୍ରତି କେନ୍ତା କରି ସକ୍ରିୟ ହେଇକରି ତଦନ୍ତ କରବା, ସେଥିର୍ଲାଗି ଆଜି ଆହ୍ୱାନ କରୁଛୁ।
ନାଗରିକ କମିଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବାର ବେଲେ ପୀଡ଼ିତା ଯିଏକି ଧନୁଯାତ୍ରା ଦେଖି ଆସିଥିଲେ, ତାହାକୁ ନୃଶଂସ ଭାବରେ ଅତ୍ୟାଚାର କରାଯାଇଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିସିଂ ହେବା 36 ଘଣ୍ଟା ପରେ ଜଙ୍ଗଲରୁ ଉଦ୍ଧାର କଲା ପରେ ବି ପୁଲିସର ନିଷ୍କ୍ରିୟତା ଏବଂ ଠିକ୍ ଭାବରେ ଟ୍ରିଟମେଣ୍ଟ ନ ଦେବାର୍ ଲାଗି ଆଜି ଅସନ୍ତୁଷ୍ଟ ବରଗଡ଼ବାସୀ। ଆମେ ତିନିଟା କଥା କହିବାର୍ ଲାଗି ଚାହୁଁଛୁ ଯେ ପୀଡ଼ିତା ତାକେ ନ୍ୟାୟ ମିଲୁ, ତାକେ ଠିକ୍ ଭାବରେ ସ୍ୱାସ୍ଥ୍ୟ ମିଲୁ। 2 ନମ୍ବର କଥା ହେଉଛି ଯେ ଦୋଷୀ ତାକେ ଦଣ୍ଡ ଦିଆଯାଉ ଏବଂ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ ଭାବରେ କରାଯାଉ ଏବଂ ଆଗାମୀ ଦିନରେ ଯେନ୍ତା ଏନ୍ତା ଘଟଣା ନାଇଁ ଘଟବା ତାର୍ ଲାଗି ପୁଲିସ ସଜାଗ ରହୁନ୍। ଏଇଟା ବରଗଡ଼, ବରଗଡ଼ର ବାସୀ ସଚେତନ ହଉନ୍। ସେଥିର୍ଲାଗି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ ଏବଂ ଏହି ବନ୍ଦ ଡାକରାରେ ସମସ୍ତ ସାମାଜିକ ରାଜନୈତିକ ଦଳମାନେ ସାମିଲ ହେବାର୍ ଲାଗି ସହମତି ପ୍ରକାଶ କରିଛନ୍। ଆଜି ଆପଣ ଦେଖୁଥିବେ ଗାନ୍ଧୀ ଛକ ଜାଗାନୁ ବସିକରି ଆମେମାନେ ଆମର ଏଇ ଆନ୍ଦୋଳନଟାକେ ଚଲେଇଛୁ। ଆଉ ଏଇ ଆନ୍ଦୋଳନ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଲବା, ଦୋଷୀ ଗିରଫ ନା ହେବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବା। କିନ୍ତୁ ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଗଲା ଦିନେ ଯେନ୍ ଆମର୍ ସୁମି ବାଗର କେସ୍କେ ନେଇକରି ପୀଡ଼ିତାର ତାର ନ୍ୟାୟ ଦାବିରେ ବରଗଡ଼ ନାଗରିକ କମିଟି ଆଜକା ବନ୍ଦ ଡାକରା ଦିଆହେଇଛେ, ଯେନ୍ଟାକି ସକାଳ 6ନୁ ସନ୍ଧ୍ୟା 6 ଯାକ। ଆଜ ଆମେ ବରଗଡ଼ ଗାନ୍ଧୀ ଛକରେ ସକାଳର 6 ବଜେନୁ ପହଞ୍ଚି କରି ବନ୍ଦ ପାଳନ କଲୁନ। ଆଉ ଏଇ ବନ୍ଦ ପାଳନରେ ଯେତ୍କି ସବୁ ସରକାରୀ ବେସରକାରୀ ଅଫିସ, ବସ୍ ଚଲାଚଲ, ଆମର ବ୍ୟାଙ୍କ, ଦୋକାନ ବଜାର, ରୋଡ ରାସ୍ତା ସବୁ ବନ୍ଦ କରାହେଇଛେ, କେବଳ ଜରୁରୀକାଳୀନ ସେବାକେ ଛାଡ଼ିକରି। ଦେଖୁନ୍, ପହଲା କଥା ହେଲା ବରଗଡ଼ର ପୁଲିସ ଯେନ୍ ଅବହେଳା କରିଛେ ପୀଡ଼ିତା ଉପରେ, ପୀଡ଼ିତାର ଏଫଆଇଆର୍କେ ସେ ଲେଟ୍ରେ ନେଇଛେ, ତାର ସାଙ୍ଗେ ଯେନ୍ ପୀଡ଼ିତାକେ ନିଏ ଦିଆ ହେବାର କଥା ତାର ପ୍ରତି ଯେନ୍ ଅତ୍ୟାଚାର ହେଇଛେ, ସେ ଦୋଷୀମାନଙ୍କୁ ଏଦିନ ଯେ ଗିରଫ ନାଇଁ କରବାର୍ ତାଲି, ତାର ସାଙ୍ଗେ ଆଜ 8 ଦିନ ବିତି ଯାଇଥିଲେ ସୁଦ୍ଧା ତାର ପ୍ରତି ଯେନ୍ ଅନ୍ୟାୟ ହେଇଛେ ତାର ବିଚାର ନାଇଁ କରିପାରବାର୍ ତାଲି, ସେ ଆସାମୀମାନଙ୍କୁ ଗିରଫ ନାଇଁ କରବାର୍ ତାଲି, ସେଥିର ପ୍ରତିବାଦରେ ଆଜକା ବରଗଡ଼ ନାଗରିକ କମିଟି ଯେନ୍ ଡାକରା ଦିଆହେଇଛେ, ଭିନ୍ନ ଭିନ୍ନ ସାମାଜିକ ସଂଗଠନ, କୋଶଲବାଦୀ ସଂଗଠନ, ରାଜନୈତିକ ସଂଗଠନ ଆଜ ସବେ ଇ ବନ୍ଦ ପାଳନରେ ସାମିଲ ଅଛନ୍ ଓ ଆଜକା ସବେ ଏଇ ଜାଗାରେ ଉପସ୍ଥିତ ଅଛନ୍। ବରଗଡ଼ବାସୀ ସବୁବେଲେ ଏକଜୁଟ ହନ୍, ଅନ୍ୟାୟ ଅତ୍ୟାଚାର ବିରୋଧରେ ସବେ ଲଢ଼େଇ କରବାର, ଆବାଜ କରବାର ସମଗ୍ର ଏଇଟା ଅଛେ। ଆଇବା ଦିନରେ ଯଦି ସୁମି ବାଗକେ ନ୍ୟାୟ ନାଇଁ ମିଲୁଛେ, ତାର ପ୍ରତି ଜୋରଦାର ଲଢ଼େଇ ହେବା, ଆନ୍ଦୋଳନ ହେବା।
ପୋଲିସ ଆଜି ସେହି ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନାକୁ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ଗିରଫ କରିଛି। ଅଭିଯୁକ୍ତ ଗିରଫ ହେବା ପରେ ପୋଲିସ ତାକୁ ବିଭିନ୍ନ ପ୍ରସଙ୍ଗରେ ପଚାରୁଛି। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପୀଡ଼ିତା। ସେ ସୁସ୍ଥ ହେବା ପରେ ସବୁ ସତ ଜଣାପଡ଼ିବ ବୋଲି କୁହାଯାଇଛି।
ଆମର ସେ କେସ୍କୁ ନେଇକି ବି ରେଗୁଲାର ଆମର ରେଡ୍ ଚାଲିଛି। ଏଇଠି ଆମର ଷ୍ଟେଟ୍ରେ ବି ଯେଇଠି ଯେଇଠି ଓଡ଼ିଶାର ତାଙ୍କ ହାଇଡ୍ ଆଉଟ୍ ଥାଇପାରନ୍ତି ପ୍ରୋବେବଲ୍, ଆମେ ତାଙ୍କୁ ହ୍ୟୁମାନିଣ୍ଟ କିମ୍ବା ଆମର ଯେ ଟେକ୍ନିକାଲ ଇନପୁଟ୍ ଅଛି ତାକୁ ଆନାଲାଇଜ୍ କରିକି ସବୁ ଜାଗା ରେଡ୍ ଚାଲିଛି। ଏବେ ବି କଣ୍ଟିନ୍ୟୁ ଆମର ଆଉଟ୍ ଷ୍ଟେଟ୍ ଆଉ ଷ୍ଟେଟ୍ର ସବୁ ଜାଗା ଟିମ୍ ଅଛି। ଯେଇଠି ଯେଇଠି ପ୍ରୋବେବଲ୍ ସେ ଯାଇପାରନ୍ତି, ଆମେ ତାଙ୍କ ପ୍ରିଭିୟସ୍ ରେକର୍ଡ଼କୁ ଦେଖିକି, ତାଙ୍କ ରିଲେଟିଭ୍ କିମ୍ବା ତାଙ୍କ ଯେ ବି ଚିହ୍ନା ପରିଚିତ ଅଛି ତାକୁ ଦେଖିକି ଆମେ ସବୁ ଜାଗା ଲଗାଇକି ରଖିଛି। ଆଉ ସେ କେସ୍ରେ ଏବେ ସୁଦ୍ଧା 4 ଜଣ ଆରେଷ୍ଟ ହେଇଛି। ତାଙ୍କ ସହିତ ଯେ ଲାଷ୍ଟ ଗୋଟେ ପିଲାକୁ ଦେଖାଯାଇଛି, ତାକୁ ବି ଆଜି କୋର୍ଟ ଚାଲାଣ କରାଯିବ ଆଉ ସେ ବି ଶୀଘ୍ର ଧରା ପଡ଼ିଯିବ। ଆମେ ତାକୁ ବହୁତ କରିବ ଅଛି। ନାଇଁ, ଆପଣ as per doctor is expert opinion ସେ ଦେଇପାରିବେ ତାକୁ। ଦେଖନ୍ତୁ, ଆମର ଟିମ୍ ତ ସବୁବେଳେ ଲାଗିଛି ତାକୁ ଆରେଷ୍ଟ କରିବା। ପୋଲିସର କାମ ଅଛି ଇନଭେଷ୍ଟିଗେସନ୍ କରିକି ଯେ ଦୋଷ କରିଛି ତାକୁ କେମିତି ଏଜ୍ ପର୍ ଲ ତାକୁ ଯେ ପ୍ରୋସିଜର ଅଛି ତା ଆକର୍ଡ଼ିଂ ତାକୁ ନ୍ୟାୟ ଦେବ, ତାକୁ ଆରେଷ୍ଟ କରିବାର ଅଛି। ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଆକ୍ୟୁଜ୍କୁ ଧରିବାର ପାଇଁ ସବୁ ଚେଷ୍ଟା କରୁଛି ଆଉ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜଣାଇଦେବୁ। ନାଇଁ, ଅଣ୍ଡର ଇନଭେଷ୍ଟିଗେସନ୍ ମ୍ୟାଟର ଅଛି, ଆମେ ଜଣାଇଦେବୁ ସବୁ ପରବର୍ତ୍ତୀ। ସାର୍, ରାହୁଲ ଭୋସାଗର ତାର ନାଁ ହେଉଛି। ତାକୁ ଲାଷ୍ଟଲି ତାଙ୍କ ସହିତ ସିନ୍ ହେଇଥିଲା ଆଉ ସେ ତାଙ୍କ କିଛି ତାଙ୍କ ଏଗେନଷ୍ଟ ଅଛି ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ, ତା ଆଧାର ତାକୁ ସେ ବରଗଡ଼ର ଲୋକ। ନାଇଁ, ଆମେ ସବୁ ଦିଗରେ ଯେଇଠି ଯେଇଠି ବି ଆମେ ଯେ ବି କ୍ଲୁ ପାଉଛି, ତାଙ୍କ ପ୍ରିଭିୟସ୍ କିମ୍ବା ଇନସିଡେଣ୍ଟ ପରର ତାଙ୍କ ଯେ ବିହେଭିୟର ରହିଛି ତାକୁ ଦେଖିକି କ'ଣ କ'ଣ ରହିଛି, ସବୁ ଦିଗରେ ଆମର ତଦନ୍ତ ଚାଲିଛି ଆଉ ଏଜ୍ ପର୍ ପ୍ରୋସିଜର ଆମ କାମ କରୁଛି। ସ୍ପେସିଫିକ୍ 7 ଟିମ୍ ହେଉଛି ଆଉ ବି ମଲ୍ଟିପଲ୍ ଟିମ୍ ଯେଇଠି ଆମକୁ ସ୍ପେସିଫିକ୍ ଯେତେ ଶୀଘ୍ର ଆମେ ତ ଚେଷ୍ଟା କରୁଛି କି ଆମ ବହୁତ ଗୁଡ଼ାଏ କ୍ଲୁ ବି ପାଇଛି, ତ ଶୀଘ୍ର ସେ ଧରା ପଡ଼ିଯିବ ଆମକୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।